ଆଠଗଡ ରେ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଠଗଡ଼ରେ ଯୁବନେତା ଅଭୟ କୁମାର ବାରିକଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଲା ଆଠଗଡ଼ ନାଗରିକ ସୁରକ୍ଷା ମଞ୍ଚ। ଆଠଗଡ଼ ମହାବୀର ପ୍ଲାଜାଠାରେ ସାମ୍ବାଦିକ ସମ୍ମିଳନୀ କରି ଅଭୟ ବାରିକଙ୍କ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ଥିବା ସହ ସେ ଜଣେ ଅସାମାଜିକ ଯୁବକ, ତାଙ୍କ ଯୋଗୁଁ ଆଠଗଡ଼ରେ ଅରାଜକତା ହେଉଥିବା ଅଭିଯୋଗ ଆଣିଛନ୍ତି ନାଗରିକ ସୁରକ୍ଷା ମଞ୍ଚ। ଗତ କିଛିଦିନ ତଳେ ଜଣେ ଅସାମାଜିକ ଯୁବକଙ୍କୁ କିଭଳି ପ୍ରଶାସନ ରାଲି କରିବା ସହ ଆଲୋଚନା କରିବା ପାଇଁ ଅନୁମତି ଦେଲା, ତାହାକୁ ନେଇ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲା ସଂଘ। ଆଠଗଡ଼ ସମବାୟ ଦୁର୍ନୀତି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଏହି ଘଟଣାକୁ ନେଇ ରାଲି କରିବା ରାଜନୈତିକ ଅଭିସନ୍ଧି ବୋଲି କହିଛନ୍ତି ସଂଘ। ଯଦି ଅଭୟଙ୍କୁ ଗିରଫ କରାନଯାଏ ତେବେ ନାଗରିକ ସଂଘ ଆଗକୁ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଅଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇ, ଟିକେ ପାଟି କରନି, ଟିକେ ପଛ ଘରକ ପାଟି କରିବେ। ହଉ, ଯିବା। ହଁ, ଟିକେ ନା ସାର୍।
ମୁଁ ଶ୍ରୀ ପ୍ରସନ୍ନ କୁମାର ରାଉତ, ନାଗରିକ ସୁରକ୍ଷା ମଞ୍ଚର ସଭାପତି ଅଟେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ ମୁଖ୍ୟ ଏ ଅଭିଯୋଗ?
ଆଠଗଡ଼ର ବର୍ତ୍ତମାନ ପରିସ୍ଥିତି ଆଠଗଡ଼ର ସମସ୍ତ ନାଗରିକଙ୍କ ପାଇଁ ଭଲ ନୁହେଁ। ସେଇଥିଯୋଗୁଁ କେତେଜଣ ଅସାମାଜିକ ବ୍ୟକ୍ତି ପଦାକୁ ଆସି ସେମାନେ ହଟଚମଟ ସୃଷ୍ଟି କରିବା ଫଳରେ ସେମାନଙ୍କୁ ଦବାଇବା ପରିବର୍ତ୍ତେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଆଠଗଡ଼ର ପ୍ରଶାସନ, ଆଠଗଡ଼ର ପୋଲିସ ତା'ର ନିଷ୍କ୍ରିୟତା ଦେଖାଉଛି, ଯାହାଫଳରେ କି ଆଠଗଡ଼ର ସାଧାରଣ ନାଗରିକମାନେ ପ୍ରାୟ ଆତଙ୍କିତ। କାହିଁକି? ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। ଅଭୟ ବାରିକ ଭଳି ଯେଉଁ ବ୍ୟକ୍ତି, ତାଙ୍କ ନାଁରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନ୍ୟୁନ ପକ୍ଷେ 10-15ଟି କେସ୍ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ଏକଦମ ନୂଆକିରି ଚୌଦ୍ୱାର ଥାନାରେ ଗୋଟିଏ କେସ୍ ହେଇଛି, ଯେଉଁଥିରେ କି ଚାନ୍ଦା ଆଦାୟ କରିବା ବେଆଇନ ଭାବରେ କୌଣସି କମ୍ପାନୀରୁ, କୌଣସି ଲୋକଙ୍କ ଠାରୁ, କୌଣସି ବ୍ୟକ୍ତିଙ୍କ ଠାରୁ ଆଦାୟ କରିବା ପାଇଁ ସେମାନେ ଦଳବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି, ଯାହାଫଳରେ କି ତାଙ୍କ ନାଁରେ କେସ୍ ଅଛି। ସେ କେସ୍ରେ ବି ତାଙ୍କର ନିଜ ଭାଇ କଟକ କୋର୍ଟରେ ବେଲ୍ ନ ପାଇବା ଫଳରେ ଚୌଦ୍ୱାର ଜେଲରେ ଅଛନ୍ତି। 110 ଦଫାରେ ତାଙ୍କ ନାଁରେ କେସ୍ ହେବାକୁ ଯାଉଛି, ଯେଉଁଥିରେ କି ସେ ଅନେକ ଦିନ ପର୍ଯ୍ୟନ୍ତ ଜେଲରେ ରହିବେ। ସେଇଭଳିଆ ବ୍ୟକ୍ତିକି, ସେଇଭଳିଆ କେସ୍ରେ ଜଡ଼ିତ ଥିବା ଲୋକ ଯଦି ପ୍ରଶାସନର ଅଧିକାରୀମାନଙ୍କ ସାଙ୍ଗରେ, ପୋଲିସର ଅଧିକାରୀମାନଙ୍କ ସାଙ୍ଗରେ ବସିକିରି ଗପସପ ହେବେ ଏବଂ କୌଣସି ଗୋଟେ ବିଚାର ବିମର୍ଶ କରିବେ, ତାହେଲେ ଲୋକମାନଙ୍କର ଧାରଣା କ'ଣ ହେବ? ସାଧାରଣ ଲୋକଙ୍କର ଗୋଟେ ଆତଙ୍କିତ ହେବାର ଗୋଟେ ଆଶଙ୍କା ଏଠି ସଦାବେଳେ ଉପୁଜୁଛି। ଏଇ କଥାଟାକୁ ଆମେ ବାରମ୍ବାର ଉଠାଉଛୁ।
ସେ କିନ୍ତୁ ଲୋକଙ୍କ ସମସ୍ୟା ନେଇକି, ଚାଷୀମାନଙ୍କ ସମସ୍ୟା ନେଇକି,
ଲୋକଙ୍କ ସମସ୍ୟା ନେବାଟା ହେଉଛି ଆଳ, କିନ୍ତୁ ପୋଲିସ ଯାହା କରିଛି ଆପଣମାନେ ନିଜେ ଦେଖନ୍ତୁ, ଆପଣମାନେ ଆଗକୁ ଆସନ୍ତୁ, ଆପଣମାନେ ଜାଣିପାରିବେ ଯେ ଗୁରୁସିଟିଆ ପୋଲିସ ଯେଉଁ ଯେଉଁ
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.